ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ୟାର ପୂର୍ବରୁ ଯୋଉ କ୍ଲାସରେ ପଢିଥିଲେ, ଏକ୍ସରସାଇଜ 3.5 ଆମେ କମ୍ପ୍ଲିଟ୍ କରିସାରିଥିଲେ ଏବଂ ସେଥିରେ କୋଣ, କୋଣର ଡେଫିନେସନ, ତାପରେ କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଏସବୁ ଜିନିଷ ଆଲୋଚନା କରିସାରିଥିଲେ। ତ ଆଜିର ଯୋଉ କ୍ଲାସ ରହିବ ସେଇ କୋଣ ଉପରେ ରହିବ ଏବଂ ୟାର କନସେପ୍ଟ କ୍ଲିୟର ହେଇସାରିଲା ପରେ ଆମେ ତାପରେ ଏକ୍ସରସାଇଜ 3.6 କୁ ଯିବା। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ, ଯାହାଫଳରେ ସବୁ ଭିଡିଓ ତମେ ପାଇପାରିବ ଏବଂ ଭଲ ଭାବରେ ଗଣିତ ଗୁଡ଼ିକ ବୁଝିପାରିବ। ତ ପିଲାମାନେ, ଆଜିର କ୍ଲାସ ଯୋଉ ରହିବ, ଆଜିର ଟପିକ ଆମର କୋଣରେ ଆମେ ଶିଖିବା କଣ କଣ? ପ୍ରଥମେ ଶିଖିବା ସନ୍ନିହିତ କୋଣ। ନେକ୍ସଟ ଜାଣିବା ଆମେ ସରଳ ରୈଖିକ ଯୋଡି, ସରଳ ରୈଖିକ କୋଣ ବା ସରଳ ରୈଖିକ ଯୋଡି। ନେକ୍ସଟ ଆମେ ଜାଣିବା ଆଉ କଣ ଜାଣିବା? ସନ୍ନିହିତ କୋଣ, ସରଳ ରୈଖିକ ଯୋଡି। ତାପରେ ଆମର ଆସିବ ପ୍ରତୀପ କୋଣ, ଅନୁରୂପକ କୋଣ, ତାପରେ ଜାଣିବା ପରିପୂରକ କୋଣ। ପରିପୂରକ କୋଣ। ୟାର ପୂର୍ବ କ୍ଲାସର ପିଲାମାନେ ଆମେ କଣ ଶିଖିଥିଲେ? ସେଥିରେ ଆମେ ପଢିଥିଲେ କୋଣ କାହାକୁ କୁହାଯାଏ, କୋଣର ଅନ୍ତର୍ଦେଶ। ଜଷ୍ଟ ଟିକେ ତାର ରିକ୍ୟାପ କରିଦଉଛି। ଦେଖ, ଆମର ଯୋଉ କୋଣ ଥିଲା, ସେ କୋଣରେ ଆମେ ତିନିଟା ଜିନିଷ ପଢିଥିଲେ। ସପୋଜ ୟା ନାଁ ଦେଲି ଏ, ୟା ନାଁ ଦେଲି ବି, ୟା ନାଁ ଦେଲି ସି। ଓକେ, ଏବଂ ଏ କୋଣର ଯୋଉ ଭିତର ଅଂଶ ଆମେ ସେଥିରେ ପଢିଥିଲେ, ଏ ଭିତର ଅଂଶକୁ କୁହାଯାଉଥିଲା କଣ? କୋଣର ଅନ୍ତର୍ଦେଶ। ଆଉ ଯୋଉ ବାହାର ଅଂଶ ରହିଲା ଏଗୁଡା, ୟାକୁ କୁହାଯାଉଥିଲା ବହିର୍ଦେଶ। ଆଉ କୋଣର ଯୋଉ ଉପରେ ଯୋଉ ବିନ୍ଦୁ ଗୁଡା ରହିଲା, ଏଠି ଗୋଟେ ବିନ୍ଦୁ କି ଏଠି ଗୋଟେ ବିନ୍ଦୁ ରହିଲା, ୟାକୁ କୁହାଯାଉଥିଲା କଣ? ଉପରିସ୍ଥ ବିନ୍ଦୁ, କୋଣର ଉପରିସ୍ଥ ବିନ୍ଦୁ। ତ ଏ ବିଷୟରେ ଆମେ ଆଗରୁ ଜାଣିସାରିଛେ। ଆଜି ଆମେ ଜାଣିବା ସନ୍ନିହିତ କୋଣ କଣ, ସନ୍ନିହିତ କୋଣ କାହାକୁ କହିବା, ସରଳରୈଖିକ ଯୋଡି କାହାକୁ କହିବା, ପ୍ରତୀପ କୋଣ କାହାକୁ କହିବା, ଅନୁରୂପକ କାହାକୁ କହିବା, ଆଉ ପରିପୂରକ କାହାକୁ କହିବା। ଠିକ ଅଛି, ଚାଲ ଆରମ୍ଭ କରିବା ଆଜିର ଆମର ପ୍ରଥମ କୋଣ ସନ୍ନିହିତ କୋଣ। ସନ୍ନିହିତ କୋଣ ଯୋଉ ରହିଛି, ଦେଖ ପିଲାମାନେ, ଗୋଟେ ଚିତ୍ର ମୁଁ କରୁଛି। ଏଇ ଗୋଟେ ଏଙ୍ଗେଲ କଲି, ଏଇ ଏଙ୍ଗେଲରେ ମୁଁ ତାକୁ ନାଁ ଦେଲି, ୟା ଦେଲି ଏ, ୟା ଦେଲି ବି, ୟା ଦେଲି ସି, ଇଏ ହେଲା ଆମର ଡି। ଏବେ ଦେଖିଲେ ପିଲାମାନେ, ଏଇ ଯୋଉ ଚିତ୍ରଟି ମୁଁ କଲି, ଏ ଚିତ୍ରଟିରେ କେତୋଟି କୋଣ ଅଛି ନା ଦୁଇଟି କୋଣ ଅଛି। ଏଇଠି ଗୋଟିଏ କୋଣ ଅଛି, ଏଇଠି ଗୋଟିଏ କୋଣ ଅଛି, ଦୁଇଟି କୋଣ। ସେ କୋଣ ଦୁଇଟିର ନାଁ କଣ କଣ? ଗୋଟେ ହେଲା ଏଙ୍ଗେଲ ABC, ଆଉ ଗୋଟେ ହେଲା ଏଙ୍ଗେଲ CBD। ଏଇଭଳି ଭାବରେ ଦିଟା ଏଙ୍ଗେଲ ୟାର ଅଛି। ଆମେ ଦେଖିବା ସନ୍ନିହିତ କୋଣ ମାନେ କଣ। ଏଠାରେ ପ୍ରଥମ ପ୍ରଶ୍ନ ଯୋଉ ଆସିବ ପିଲାମାନେ, ଏଇ ଯୋଉ ଦିଟା ଯାକ କୋଣ ଅଛି, ୟାର ସାଧାରଣ ବିନ୍ଦୁ ବା ଶୀର୍ଷ ବିନ୍ଦୁ କେତୋଟି ନା ଗୋଟିଏ। ତାହେଲେ ୟାର ଶୀର୍ଷ ବିନ୍ଦୁ ହଉଛି ବି। ତାପରେ ନେକ୍ସଟ ଦେଖିବା, ଏଇ ଯୋଉ ଦୁଇଟି କୋଣ କଥା କହିଲି, ଏଇ ଦୁଇଟି କୋଣରେ କିଛି ସାଧାରଣ ବାହୁ ଅଛି କି? ନା ନିଶ୍ଚିତ ଭାବରେ ଅଛି। କୋଉ ବାହୁ ଅଛି ନା ବିସି ଅଛି। ଆମେ ଯଦି ଏଇ କୋଣକୁ ନବା, ଏଙ୍ଗେଲ ABC, ସେଥିରେ ମଧ୍ୟ ବିସି ଅଛି। ଯଦି ଏଙ୍ଗେଲ CBD ନବା, ସେଥିରେ ମଧ୍ୟ ବିସି ଅଛି। ଇଏ ହଉଛି ତାର ସାଧାରଣ ବାହୁ। ତାପରେ ପଚାରିଲା, କେଉଁ ରଶ୍ମିର ବିପରୀତ ପାର୍ଶ୍ୱରେ କୋଣଦ୍ୱୟର ଅନ୍ତର୍ଦେଶ ଦ୍ୱୟ ଅବସ୍ଥିତ? କେଉଁ ରଶ୍ମିର ବିପରୀତ ପାର୍ଶ୍ୱରେ? ତାର ବିସି, ବିସି ର ଇଏ ହେଲା ଏଇ ପାର୍ଶ୍ୱରେ ରହିଲା ବିଡି, ଆଉ ଏଇ ପାର୍ଶ୍ୱରେ ରହିଲା ଏବି। ବୁଝିହେଲା? ତାହେଲେ ଏଇ ଯୋଉ ତିନିଟା ଜିନିଷ ଆମେ ଜାଣିଲେ, ଏ ତିନିଟା ଜିନିଷ ଯାହାର ଥିବ ଆମେ ତାକୁ କହିପାରିବା ସନ୍ନିହିତ କୋଣ। ଓକେ, ବର୍ତ୍ତମାନ ଆମେ ସନ୍ନିହିତ କୋଣ କାହାକୁ କୁହାଯାଏ ତାର ଡେଫିନେସନ ମୁଁ ଲେଖିବି। ଡେଫିନେସନ ତମମାନେ ଖାତାରେ ଲେଖିନବ। ଯଦି ପଢିଥିବ ସନ୍ନିହିତ କୋଣର ସଂଜ୍ଞା ଲେଖ, ତାହେଲେ ତୁମେ ଲେଖିବ। ଓକେ, ବର୍ତ୍ତମାନ ଡେଫିନେସନ ଲେଖିବି। ଦେଖ ପିଲାମାନେ, ସନ୍ନିହିତ କୋଣ କହିଲେ କଣ ନା ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ ଥିବ। ଆମେ ଚିତ୍ରରେ ଦେଖିଥିଲେ, ଏଇଭଳି ଚିତ୍ର ମୁଁ ଯୋଉ ସେତେବେଳେ କରିଥିଲି, ୟା ନାଁ ଯୋଉ ଦିଆଯାଇଥିଲା ଦେଖ, ABCD। ଏଇ ଯୋଉ ଚିତ୍ରରେ ସେ କହୁଛି ଗୋଟିଏ ସାଧାରଣ ବିନ୍ଦୁ ଥିବ, ସାଧାରଣ ବିନ୍ଦୁ ନିଶ୍ଚିତ ଭାବରେ ବି ଥିଲା। ଗୋଟିଏ ସାଧାରଣ ବାହୁ ଥିବ, ସାଧାରଣ ବାହୁ ହେଲା ବିସି।
ଏବଂ ସେ କହିଛି ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିବ, ୟାର ସାଧାରଣ ଅଂଶ କିଛି ନଥିବ, ତାହେଲେ ଆମେ ତାକୁ କହିପାରିବା ସନ୍ନିହିତ କୋଣ। ଓକେ, ଆଉ ଥରେ ଦେଖ ଡେଫିନେସନ। ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ ଥିବ ଏବଂ ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ଯଦି ନଥିବ, ତାକୁ ଆମେ କହିପାରିବା ସନ୍ନିହିତ କୋଣ। ଓକେ, ବର୍ତ୍ତମାନ ସନ୍ନିହିତ କୋଣ ତମେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମର ଯୋଉ ରହିଥିଲା କଣ? ସରଳ ରୈଖିକ ଯୋଡି। ବର୍ତ୍ତମାନ ଆମେ ସରଳ ରୈଖିକ ଯୋଡି ଦେଖିବା। ସରଳ ରୈଖିକ ଯୋଡି କଣ? ସରଳ ରୈଖିକ ଯୋଡିରେ ପିଲାମାନେ ଦେଖ, ଗୋଟେ ଚିତ୍ର ଅଛି। ଇଏ ଅଛି ଗୋଟେ ଆମର ସରଳ ରେଖା। ସରଳ ରେଖାରୁ ଏଇଠି ଗୋଟେ କୋଣ ଅଙ୍କନ କରାଯାଇଛି। ସବୁ ୟା ନାଁ ଦେଲେ ଆମେ ଏ, ନାଁ ଦେଲେ ଓ, ୟା ନାଁ ଦେଲେ ମନେକର ବି, ୟା ନାଁ ଦେଲେ ମନେକର ସି। ତାହେଲେ ଦେଖ ପିଲାମାନେ, ଇଏ ମଧ୍ୟ ଗୋଟେ ପ୍ରକାର ସନ୍ନିହିତ କୋଣ। କିନ୍ତୁ ଏଠାରେ ଦେଖ ଦୁଇଟି ରଶ୍ମି, ଇଏ ଯୋଉ ରହିଲା ଏଇଠୁ, ଇଏ ରଶ୍ମି ଓ ବି, ଆମର ଓ ବି ରଶ୍ମି ଏବଂ ଓ ସି ରଶ୍ମି, ଏ ଦୁଇଟି ପରସ୍ପର ବିପରୀତ ଦିଗରେ ଆମର ରହିଲେ। ବୁଝିହେଉଛି କି ନାଇଁ? କୋଉ ଦିଗରେ ରହିଲେ? ବିପରୀତ ଦିଗରେ ଆମର ରହିଲେ। ତେଣୁ ଏଇଭଳିଆ ବିପରୀତ ଦିଗରେ ଯଦି ଗୋଟେ ସନ୍ନିହିତ କୋଣ ଥିବ, ସେ ସନ୍ନିହିତ କୋଣକୁ ଆମେ କହିପାରିବା ସରଳ ରୈଖିକ ଯୋଡି। ଗୋଟେ ସରଳ ରେଖାରେ ସେମାନେ ଥିବେ, ସରଳ ରୈଖିକ ଯୋଡି। ୟାକୁ କୁହାଯିବ ସରଳ ରୈଖିକ ଯୋଡି। କୋଉଟା କୋଉଟା ନା ଏଙ୍ଗେଲ AOC, angle AOC ଓ ଏଙ୍ଗେଲ AOB। ଆଚ୍ଛା ପିଲାମାନେ, କହିପାରିବ ଏଙ୍ଗେଲ AOC ଆଉ ଏଙ୍ଗେଲ AOB ଯଦି ଆମେ ଯୋଗ କରିବା କେତେ ହବ? ନା ସରଳରୈଖିକ ଯୋଡ଼ିର ସବୁବେଳେ ଯଦି ଆମେ ସେ ଦିଟା ଏଙ୍ଗେଲକୁ ଯୋଗ କରିବା, ଏଙ୍ଗେଲ AOC ଆଉ ଏଙ୍ଗେଲ AOB, ସବୁବେଳେ 180 ଡିଗ୍ରୀ ଆସିବ। କେତେ ଡିଗ୍ରୀ ଆସିବ? 180 ଡିଗ୍ରୀ। ତ ସରଳରୈଖିକ ଯୋଡ଼ିରେ ଦୁଇଟି ଯାକ କୋଣର ଯୋଗଫଳ 180 ଡିଗ୍ରୀ ହେଇଥାଏ ଏବଂ ଇଏ ମଧ୍ୟ ଗୋଟେ ପ୍ରକାରର ସନ୍ନିହିତ କୋଣ। ଓକେ, ଆଶା କରୁଛି ଏଇଟା ସମସ୍ତେ ବୁଝିପାରିଥିବ। ତାପରେ ନେକ୍ସଟ ସରଳରୈଖିକ ଯୋଡ଼ି ପରେ ଆମେ ଜାଣିବା ପ୍ରତୀପ କୋଣ କଣ। ପ୍ରତୀପ କୋଣ ବା ଆମେ ତାକୁ କଣ କହିଥାଉ? ଆମେ ତାକୁ କହିଥାଉ ବିପରୀତ କୋଣ। ପ୍ରତୀପ କୋଣ ବା ତାକୁ କୁହାଯାଏ ବିପରୀତ କୋଣ। ଏଠି ଗୋଟେ ଚିତ୍ର ଅଛି। ସପୋଜ ଇଏ ଗୋଟେ ଅଛି ଆମର ସରଳରେଖା, ଇଏ ଅଛି ଗୋଟେ ସରଳରେଖା, ଏଠି ପରସ୍ପରକୁ ଛେଦ କଲେ। ଏଠି ଆମେ ନାଁ ଦେବା, ୟା ଦେଲେ ଏ, ଏ ଦେଲେ ବି, ୟା ଦେଲେ ଓ, ୟା ଦେଲେ ସି, ୟା ଦେଲେ ଡି। ଏବେ ଦେଖ ଚିତ୍ରରେ କେତୋଟି କୋଣ ଅଛି ପିଲାମାନେ? ଚିତ୍ରରେ ଚାରୋଟି କୋଣ ଅଛି। ଇଏ ହେଲା କୋଣ ନମ୍ବର 1, ଇଏ ହେଲା କୋଣ ନମ୍ବର 2, ଇଏ ହେଲା କୋଣ ନମ୍ବର 3, ଇଏ ହେଲା କୋଣ ନମ୍ବର 4। ଯଦି ଆମେ ବିପରୀତ ଦେଖିବା, ବିପରୀତ ଦିଟା ଭିତରେ କିଏ ହବ? କିଏ କାହାର ବିପରୀତରେ ଅଛି? ତ ବିପରୀତରେ ଆମେ ଯଦି ଏକ ର ବିପରୀତ ଦେଖିବା, ଏଙ୍ଗେଲ 1 ର ବିପରୀତ କିଏ ହବ? ନା ଏଙ୍ଗେଲ 1 ର ବିପରୀତ ହବ ଏଙ୍ଗେଲ 3। ଠିକ ସେମିତି ଏଙ୍ଗେଲ 2 ର ବିପରୀତ ହବ ଏଙ୍ଗେଲ 4। ଓକେ, ଇଏ ହଉଛି ଆମର ବିପରୀତ କୋଣ ବା ତାକୁ ଆମେ କହିପାରିବା ପ୍ରତୀପ କୋଣ। ଓକେ, ଏବଂ ଯଦି ଆମେ ଏଇ ଦୁଇଟିକୁ ନେବା, ଇଏ ଯେହେତୁ ଗୋଟେ ସରଳରେଖା ହେଇଯାଇଛି, ତେଣୁ ଯଦି ଏଇ ଦିଟା କୋଣକୁ ନେବା, ଏଙ୍ଗେଲ 1 ଆଉ ଏଙ୍ଗେଲ 4, ଏ ଦିଟା କି କୋଣ ହେଇପାରିବେ? ଏମାନେ ହେଇପାରିବେ ସରଳ ରୈଖିକ ଯୋଡି। ସରଳ ରୈଖିକ ଯୋଡି ହୋଇପାରିବେ। ଠିକ ସେମିତି ୟାକୁ ଯଦି ଆମେ ସରଳରେଖା ଆକାରରେ ନେବା, 3 4 ସରଳରୈଖିକ ଯୋଡି ହେବେ। ଏପଟେ ଉପରେ ସେମିତି 1 2 ବି ସରଳରୈଖିକ ଯୋଡି ହେଇପାରିବେ। ଆଉ ଏପଟେ ଯେମିତି ଆମେ 1 4 ସରଳରୈଖିକ ଯୋଡି ଲେଖିପାରିଲେ, ଠିକ ସେମିତି 2 ଆଉ 3 ମଧ୍ୟ ଆମେ ସରଳରୈଖିକ ଯୋଡି ଲେଖିପାରିବା। ଏବଂ 1 4 ଇଏ ବି ସନ୍ନିହିତ ହେଇପାରିବ, 3 4 ଇଏ ବି ସନ୍ନିହିତ ହେଇପାରିବ, 2 3 ଇଏ ବି ସନ୍ନିହିତ ହେଇପାରିବ ଏବଂ 2 1 ଇଏ ବି ସନ୍ନିହିତ କୋଣ ହୋଇପାରିବ। ଓକେ, ତ ଆଶା କରୁଛି ଏଇଟା କ୍ଲିୟର ହେଇଥିବ। ଏବଂ ବର୍ତ୍ତମାନ ଆମେ ପ୍ରତୀପ କୋଣର ଡେଫିନେସନ ଜାଣିବା। ଆମେ ତ ବୁଝିଗଲେ, ତାହେଲେ ଲେଖିବା କେମିତି ତାର ସଂଜ୍ଞା, ସେଇ ଡେଫିନେସନଟାକୁ ବର୍ତ୍ତମାନ ଆମେ ଜାଣିଦେବା। ବର୍ତ୍ତମାନ ଆମେ ପ୍ରତୀପ କୋଣ ଆଉ ବିପରୀତ କୋଣ ଯୋଉ ଆମେ ପଢିଲେ, ତାର ଡେଫିନେସନ ଦେଖିବା। ସେ ଦେଇଛି, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେମାନଙ୍କର ଯେଉଁ କୋଣ ଦ୍ୱୟ ମଧ୍ୟରେ ସାଧାରଣ ବାହୁ ନଥାଏ, ସେ କୋଣ ଦ୍ୱୟକୁ ଆମେ ପ୍ରତୀପ କୋଣ ବା ବିପରୀତ କୋଣ ବୋଲି କହିଥାଉ। ଯେମିତି ୟା ପୂର୍ବରୁ ଟିକେ ମୁଁ ଚିତ୍ର କରିକି ଦେଖେଇଥିଲି ଏବଂ ଆମେ ନାଁ ବି ତାକୁ ଦେଇଥିଲେ। ସପୋଜ ଏଠି ଦେଇଥିଲେ ନା ଏ, ବି, ସି ଆଉ ଡି, ଏଠି ଦେଇଥିଲେ ଓ। ମୁଁ ଦେଖେଇଥିଲି କଣ, ୟାର ପ୍ରତୀପ କୋଣ ହଉଛି ଇଏ।
ଆଚ୍ଛା, ଏଇ ଦିଟା କୋଣ କାହିଁକି ପ୍ରତୀପ କୋଣ ହେଇପାରିବେ ନାହିଁ? କାହିଁକି ନା ୟାଙ୍କର ଗୋଟିଏ ସାଧାରଣ ବାହୁ ଅଛି। ଯଦି ସାଧାରଣ ବାହୁ ଥିବ, ତାହେଲେ ସେମାନେ ପ୍ରତୀପ କୋଣ ହୋଇପାରିବେ ନାହିଁ। ଏଇଟା ଆମେ ଡେଫିନେସନରେ ଜାଣିଲେ ଏବଂ ଆଗରୁ ମଧ୍ୟ ଯୋଉ ପିକ୍ଚର ଦେଖିଥିଲେ, ଏଇଭଳିଆ ପିକ୍ଚର କରିକି ଯୋଉ ଆମେ ବୁଝିଥିଲେ, ସେଥିରେ ମଧ୍ୟ ସାଧାରଣ ବାହୁ ନଥିଲା ଏବଂ ସେ ଦୁଇଟି ପରସ୍ପର ଅଲଗା। ତେଣୁ ତାକୁ ଆମେ କହିପାରିବା କି କୋଣ? ପ୍ରତୀପ କୋଣ। ଓକେ, ବର୍ତ୍ତମାନ ତମେ ପ୍ରତୀପ କୋଣ ବିଷୟରେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ କୋଉ କୋଣ ଦେଖିବା? ଆମର ଅନୁପୂରକ କୋଣ ଯୋଉ ରହିଛି, ଅନୁପୂରକ କୋଣ ବିଷୟରେ ପଢିବା। ଅନୁପୂରକ କୋଣ, ଅନୁପୂରକ କୋଣ କାହାକୁ କୁହାଯାଏ? ପ୍ରଥମେ ଦେଖ, ଅନୁପୂରକ କୋଣ। ଅନୁପୂରକ କୋଣ ଏହାର ଡେଫିନେସନ ଯଦି ଲେଖିବା, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ତେବେ କୋଣ ଦୁଇଟି ପରସ୍ପର ଅନୁପୂରକ। ଓକେ, ତେବେ କୋଣ ଦୁଇଟି ପରସ୍ପର ଅନୁପୂରକ। ଦେଖ, ଯଦି ଗୋଟେ 90 ଡିଗ୍ରୀ ଆମେ ଏଠାରେ ଅଙ୍କନ କରୁଛେ, ଏ 90 ଡିଗ୍ରୀରେ ମଝିରେ କଣ କରାଗଲା? ଏଠି ମନେକର ଗୋଟେ କୋଣ ଆମେ ଅଙ୍କନ କରିଦେଲେ, ଇଏ ମନେକର ହଉଛି ଆମର 60 ଡିଗ୍ରୀ। ଯେଗୁଡ଼ା ଟୋଟାଲଟା 90 ଡିଗ୍ରୀ, ଏଇଟା ଯଦି 60 ହେଲା, ଏଇଟା କେତେ ଡିଗ୍ରୀ ହବ? 30 ଡିଗ୍ରୀ। ତାହେଲେ ଯଦି ଆକୁ ଆମେ ଲେଖିବା, କଣ ଲେଖିପାରିବା ନା 30 ଡିଗ୍ରୀର ଅନୁପୂରକ, 30 ଡିଗ୍ରୀର ଅନୁପୂରକ କୋଣ କେତେ ଡିଗ୍ରୀ ନା 30 ଡିଗ୍ରୀର ଅନୁପୂରକ କୋଣ ହଉଛି 60 ଡିଗ୍ରୀ। ଓକେ, ଏମିତି ଆମେ ଯେକୌଣସି ଯୋଉ ଆମର କୋଣ ରହିଛି, ସେ କୋଣର ଅନୁପୂରକ କୋଣ ଆମେ ବାହାର କରିପାରିବା। ଯଦି ପଚରା ହବ ତମକୁ 50 ଡିଗ୍ରୀର ଅନୁପୂରକ କେତେ, 50 ଡିଗ୍ରୀରେ କେତେ ମିଶିଲେ 90 ହବ ନା 90 ଫେରଣ 50। ଯଦି 90 ଫେରଣ 50 ଆମେ ବାହାର କରିବା, ଆନ୍ସର ଆମକୁ କେତେ ମିଳିଗଲା? 40 ଡିଗ୍ରୀ। ତାହେଲେ 50 ଡିଗ୍ରୀର ଅନୁପୂରକ କୋଣ କେତେ? 40 ଡିଗ୍ରୀ। ଠିକ ସେମିତି ତମକୁ ଯଦି 70 ଡିଗ୍ରୀର ପଚରାଯାଏ, 90 ଫେରଣ 70 20 ଡିଗ୍ରୀ। ତାହେଲେ 70 ଆଉ 20 ଡିଗ୍ରୀ ଏ ଦିଟା ପରସ୍ପର ଅନୁପୂରକ କୋଣ। ଓକେ, ଆଶା କରୁଛି ଅନୁପୂରକ କୋଣ ବି କ୍ଲିୟର ହେଇଥିବ। ବର୍ତ୍ତମାନ ଆମେ ଆମର ଲାଷ୍ଟ ଯୋଉ କୋଣ ଥିଲା, ପରିପୂରକ କୋଣ କଣ ଦେଖିବା। ଓକେ, କେବଳ ପରିପୂରକ କୋଣରେ ଟିକେ ଚେଞ୍ଜେସ୍ ହବ। ଦେଖ, ପରିପୂରକ କୋଣ ପରିମାଣର ସମଷ୍ଟିଟା 90 ଡିଗ୍ରୀ ଥିଲା, ଏ ପରିମାଣର ସମଷ୍ଟି କେତେ ଡିଗ୍ରୀ ହବ? 180 ଡିଗ୍ରୀ। ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଛି, ତାହେଲେ ଆମେ କୋଣ ଦୁଇଟିକୁ ପରସ୍ପର ପରିପୂରକ ବୋଲି କହିପାରିବା। ଯେମିତି ଆମେ ଅନୁପୂରକରେ କହିଥିଲେ କଣ ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ, ତାହେଲେ ଗୋଟେ ଆଉ ଗୋଟେ ସହିତ ଅନୁପୂରକ। ଠିକ ସେମିତି ପରିପୂରକ ହଉଛି 180 ଡିଗ୍ରୀ। ଯଦି ଆମେ ଏଠାରେ ଗୋଟେ ଏମିତି ସିଙ୍ଗଲ ସରଳରେଖାଟେ ନେବା, ସରଳରେଖା ଯଦି ଉପରେ ଆମେ ଏଠାରେ ଗୋଟେ କୋଣ ଅଙ୍କନ କରିବା, ଏଇ କୋଣ ଯଦି ଆମର 70 ଡିଗ୍ରୀ ହୁଏ, ତାହେଲେ ଏଇପଟ କୋଣ କେତେ ହେବ? 110 ଡିଗ୍ରୀ। କାହିଁକିନା ଦିଟା ଯାକ କୋଣ ହଉଛି ଆମର ସରଳ ରୈଖିକ ଏବଂ ଆମେ ଜାଣିଛେ ସରଳରେଖା ହଉଛି 180 ଡିଗ୍ରୀ ଏବଂ 70 ଡିଗ୍ରୀ ଏପଟଟା ଇଏ ଆସିଯିବ 110। ବୁଝିଗଲା? ତାହେଲେ 70 ଡିଗ୍ରୀ ଓ 110 ଡିଗ୍ରୀ ଇଏ ହେଲେ ପରସ୍ପର ପରିପୂରକ, ପରସ୍ପର ପରିପୂରକ କୋଣ। ସେମିତି ଅଲଗା ଯୋଉ କୋଣର ମଧ୍ୟ ପଚାରିଲେ ଆମେ ତାର ପରିପୂରକ କୋଣ ବାହାର କରିପାରିବା। ସପୋଜ ଆମକୁ ପଚରାଗଲା 105 ଡିଗ୍ରୀର ପରିପୂରକ କେତେ ନା 180ରୁ 105 ଫେଡ଼ି ଦିଅ, କେତେ ଆସିଲା? 75 ଡିଗ୍ରୀ। ଇଏ ହଉଛି ତାର ପରିପୂରକ। ଠିକ ସେମିତି 100 ଡିଗ୍ରୀର ପରିପୂରକ କିଏ ନା 180 ଡିଗ୍ରୀ ମାଇନସ 180 ଡିଗ୍ରୀ। ଓକେ, ତ ପିଲାମାନେ, ଆଜିର କ୍ଲାସରେ ଆମେ କଣ ଶିଖିଲେ? ଆଜିର କ୍ଲାସରେ ଆମେ ଶିଖିଲେ ସନ୍ନିହିତ କୋଣ କଣ, ସନ୍ନିହିତ କୋଣର ଡେଫିନେସନ କଣ, ଠିକ ସେମିତି ସରଳରୈଖିକ ଯୋଡି କାହାକୁ କହିବା। ତାପରେ ଆମେ ଜାଣିଲେ ପ୍ରତୀପ କୋଣ ବା ବିପରୀତ କୋଣ କଣ ଏବଂ ଅନୁରୂପ କୋଣ କାହାକୁ କୁହାଯାଏ ଆଉ ପରିପୂରକ କୋଣ କାହାକୁ କୁହାଯାଏ ଏବଂ ସେଗୁଡ଼ିକ କେମିତି ଆମେ କାଲକୁଲେସନ କରିପାରିବା, ସେ ବିଷୟରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.